ମ୍ୟୁନିସିପାଲିଟିର ଯେଉଁ ଇ ଅଟୋ ଚାଲିଛି ଆଉ ଇଏ ଅଳିଆ ପରିଷ୍କାର ପାଇଁ ଭଲ ଯୋଜନା। ଆଉ ଏଠି ରାସ୍ତା କଡ଼ରେ ଇଆଡ଼େ ସିଆଡ଼େ ପକେଇଲେ ସବୁ ଅଳିଆ ଆବର୍ଜନା ହେଇ ବିଭିନ୍ନ ରୋଗ ଇଏ ହେଉଛି। ତେଣୁ ଇଏ ଗୋଟା ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଭଲ ପଦକ୍ଷେପ ମ୍ୟୁନିସିପାଲିଟିର। ନାଇଁ, ଆଗେ ଅଳିଆ ପକେଇଦେଲେ କୁକୁର ଆସିକି ଅଡ଼େଇ ଦେଉଥିଲା, ଇଆଡ଼େ ସିଆଡ଼େ ପବନରେ ଖେଳେଇ ହେଇଯାଉଥିଲା, ରାସ୍ତାଘାଟ ସବୁଆଡ଼େ ହେଉଥିଲା। ଏବେ କ'ଣ ଏଇ ଡିବାରେ ରହିଲା। ମ୍ୟୁନିସିପାଲିଟି ଯେଉଁ ଡିବା ଦେଇଛି, ଦୁଇ ପ୍ରକାର ଡିବା ଦେଇଛି, ଗୋଟା ଗ୍ରୀନ୍, ଗୋଟା ବ୍ଲୁ। ଆଉ ଯେଉଁଟା ପୁନଃ ବ୍ୟବହାର ଯୋଗ୍ୟ ତାର ଗ୍ରୀନ୍ଟା ଓଦାଳିଆ ଜିନିଷଟା, ଆଉ ଇଏ ଶୁଖିଲା ଜିନିଷଟା ବ୍ଲୁ ଜିନିଷଟା। ତାକୁ ଅଲଗା ଅଲଗା ଡିବାରେ ଇ ରିକ୍ସାରେ ଡିବା ଥୁଆ ହେଇଛି, ସେଇ ହିସାବରେ ପକେଇବେ। ନା, ହୁଇସିଲ୍ ମାରୁଛନ୍ତି, ଷ୍ଟାଫ୍ ଆସୁଛନ୍ତି, ତାଙ୍କ ମ୍ୟୁନିସିପାଲିଟି ଷ୍ଟାଫ୍ ଆସିକି ହୁଇସିଲ୍ ମାରୁଛନ୍ତି, ଆମେ ଆଣିକି ରଖିକି ତାକୁ ଇଏ କରୁଛୁ। ହଁ, ଗାଡ଼ିରେ ନେଇ ପକାଉଛୁ, ସେ ପକାଉଛନ୍ତି, ଆମେ ପକାଉଛୁ।
ଏହାଦ୍ୱାରା କ'ଣ ହେବ?
ତା ଦ୍ୱାରା ଇଏ ଯାଇ ଯେଉଁ ପ୍ଲାଣ୍ଟ ହେଇଛି, ସେ ପ୍ଲାଣ୍ଟରେ ସବୁ ରିୟୁଜ୍ ହେବ, ପରିଷ୍କାର ହେବ, ଅଳିଆ ପରିଚାଳନାଟା ଭଲ। ଯାଉ ଏତେ ଦିନ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଯୋଜନାଟା ଇଏ କରିଥିବାରୁ ଆମେ ବି କୃତଜ୍ଞ, ଆଉ ସହରବାସୀ ବି ଉପକୃତ ହେବେ, ସହରଟି ସୁସ୍ଥ ସୁନ୍ଦର ରହିବ।
ଏଇ ଅଳିଆ ଆବର୍ଜନା ରାସ୍ତାରେ ପଡ଼ୁଛି ବୋଲିକି ଯେଉଁ ଗାଡ଼ି ଆସୁଛି ପ୍ରତିଦିନ ନେଇକି ଯାଉଛି ହୁଇସିଲ୍ ମାରିକିନି। ଆଗରୁ ବହୁତ ଅସୁବିଧା ହେଉଥିଲା, କାରଣ ଅଳିଆ ଯେତେବେଳେ ପଡ଼ୁଥିଲା ରାସ୍ତାରେ ପବନରେ ଇଆଡ଼େ ସିଆଡ଼େ ଉଡ଼ୁଥିଲା, ଘର ତଳେ ପଶି ଯାଉଥିଲା। ସେଇଥିପାଇଁ ଗୋଟେ ଶସ୍ତା କରିଛନ୍ତି। ଆଉ ଏବେ ଏଇ ଅଳିଆ ଡଷ୍ଟବିନ୍ ଦେବା ଦୋଷରୁ ଟିକେ ସୁବିଧା ହେଉଛି।
ଆମର ଯେଉଁ ବର୍ଜ୍ୟବସ୍ତୁ ପରିଚାଳନା ହେଉଥିଲା, ଆମେ ଆଗରୁ ଟ୍ରାଇସାଇକେଲ ୟୁଜ୍ କରୁଥିଲୁ ଏବଂ ବର୍ଜ୍ୟବସ୍ତୁ ଜୈବିକ ଅଣଜୈବିକର ପୃଥକୀକରଣ କରିକି ଆମର ଯେଉଁ ଟ୍ରାଇସାଇକେଲ ୟୁଜ୍ ହେଉଥିଲା, ଆଜି ପ୍ରଥମ ଥର ପାଇଁ ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ ଆମେ ୟୁଜ୍ କଲୁ ଏବଂ ଦେଖିଲୁ ସହରବାସୀଙ୍କ ଦ୍ୱାରା ବହୁତ ଆଦୃତ ହେଲା ଏବଂ ଲୋକମାନେ ଆଗ୍ରହ ସହିତ ସହଯୋଗ କରୁଛନ୍ତି। ହଁ, ଏ ବର୍ତ୍ତମାନ ତିନୋଟି ୱାର୍ଡ଼ରେ ବର୍ତ୍ତମାନ ୟୁଜ୍ କଲୁ, ଷ୍ଟାର୍ଟ କଲୁ। ଏଥିରେ ଏଇଟାର ଗୋଟେ ନୂତନ ପଦକ୍ଷେପ ହେଲା, ଏସ୍ଏଚ୍ ଗ୍ରୁପର ମହିଳାମାନେ ଏହାକୁ ଡ୍ରାଇଭ୍ କରୁଛନ୍ତି, ଚଲାଉଛନ୍ତି ଏବଂ ଅନ୍ୟମାନେ ମଧ୍ୟ ସହଯୋଗ କରୁଛନ୍ତି। ଏହାର ଯେଉଁ ନାରୀ ସଶକ୍ତିକରଣ, ଏହା ଗୋଟେ ଅଭିନବ ପଦକ୍ଷେପ ଏବଂ ଆ ଦ୍ୱାରା ଲୋକମାନେ ଆହୁରି ମାନେ ଲୋକମାନେ ଆଉ ସହଯୋଗ କରିବେ ଏବଂ କରୁଛନ୍ତି ମଧ୍ୟ, ଏବଂ ଲୋକମାନଙ୍କ ଚିନ୍ତନରେ ଏହା ଏକ ନୂତନ ପଦକ୍ଷେପ ହେବ।
ସ୍ୱୟଂ ଗୋଷ୍ଠୀରେ ଅଛୁ ଏସ୍ଏଚ୍ଜି। ଆମର ଯେଉଁ ମ୍ୟୁନିସିପାଲିଟି ପୌରପାଳିକା ଯେଉଁ ସଂସ୍ଥା ଦେଇଛି, ଏସ୍ଏଚ୍ଜି ମାନେ ବି ତା ଦେହରେ ବହୁତ ଉପକାର ପାଉଛନ୍ତି।
କ'ଣ କରୁଛନ୍ତି ଆପଣ ବୁଲିକି?
ବୁଲି ବୁଲି ଆମର ଘର ସାଙ୍ଗରେ ବି ପରିବେଶ ମାନେ ଝାଟୁଆ ନେଉଛୁ। ହୁଇସିଲ୍ ମାରିଲେ ଲୋକମାନେ ବି ସବୁ ସଚେତନ ହେଇଗଲେଣି, ଆଣିକି ଶୁଖିଲା ଜାଗାରେ ଶୁଖିଲା, ଓଦା ଜାଗାରେ ଓଦା ଝାଟୁଆ ପକାଉଛନ୍ତି ଅଳିଆ। ଏଇଟା ବି ଖୁସି ଲାଗୁଛି। ଯେହେତୁ ଆମେ ବେଶୀ ଧନ୍ୟବାଦ ଦେବୁ ମ୍ୟୁନିସିପାଲିଟି ଦେବପ୍ରସାଦ ବଳଙ୍କୁ, ଯେହେତୁ ଏସ୍ଏଚ୍ଜି ମାନଙ୍କୁ ଏଇଟା ସୁବିଧା ସହ ଆମକୁ ଯୋଗେଇଛନ୍ତି। ଫାଷ୍ଟ ଫାଷ୍ଟ ତ ନିଜକୁ ମାନେ ଟିକେ ଖରାପ ଲାଗିବ, ତଥାପି ଆମେ ଆଗକୁ ଗୋଡ଼ କାଢ଼ିଛୁ। ଆମେ ଚାହୁଁଛୁ ଆମ ସୁସ୍ଥ ଓଡ଼ିଶା ସୁସ୍ଥ, ଆମେ ଏଇଟା ପ୍ରୟାସ ଜାରୁ ଆମ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ ଜାରୁ ରଖିବୁ। ଆଗରୁ ସବୁ ରାସ୍ତାରେ ଅଳିଆ ଜମା ହେଉଥିଲା, ତା ସାଙ୍ଗରେ ପରିବେଶ ଆଉ ଗାଈ ଗୋରୁ ବେଶୀ ଝାଟୁଆ ଖାଇ ମରୁଥିଲେ, ଲୋକମାନେ ବି ବହୁତ ଦେହ ମୁଣ୍ଡ ଖରାପ ହେଉଥିଲା, ସବୁ ଗାଁ ଗାଁ ଅଳିଆ ହେଉଥିଲା। ଏବେ ଆମର ଏ ଘରେ ଘରେ ଯେଉଁ ଗାଁ ଗାଁ ୱାର୍ଡ଼ ବୁଲିଲା ବେଳୁ ସବୁ ଲୋକମାନେ ସଚେତନ ହେଇ ଅଳିଆକୁ ପକାଉଛନ୍ତି। ହୁଇସିଲ୍ ମାରିକି ଲୋକମାନେ ଜାଣିଗଲେଣି, ହୁଇସିଲ୍ ମାରିଲେ ଲୋକମାନେ ଆଣିକି ଓଦା ଜାଗାରେ ଓଦା, ଶୁଖିଲା ଜାଗାରେ ଶୁଖିଲା ଦେଉଛନ୍ତି। ଲାଭ ଏସ୍ଏଚ୍ଜି ମାନଙ୍କୁ ଆମର ସବୁ ପ୍ରୟାସର ସବୁ ସହଯୋଗ ହାତ ବଢ଼େଇଛନ୍ତି ମ୍ୟୁନିସିପାଲିଟି। ଆଉ ଆମ ସାଙ୍ଗରେ ବି ଭଲ ସୁବିଧା କାମ ସବୁ ଅଛି, ପରିବେଶ ସୁସ୍ଥ ସବୁ ରହୁଛି।